କଳାକନା ବୁଲାଉଥିବା ତିନି ଚୋରକୁ ଧରିନେଲେ ବୋଳଙ୍ଗ ଗ୍ରାମବାସୀ। ରାତିରେ ଚୋରି କରୁଥିବା ବେଳେ ଚୋରକୁ ଧରି ଛେଚିଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ବୋଳଙ୍ଗ ଗ୍ରାମରେ ରାତିରେ ଚୋରି କରି ପଳାଇ ଯାଉଥିବା ତିନି ଜଣ ଚୋରକୁ ଗ୍ରାମବାସୀ କାବୁ କରିଥିଲେ। ତେବେ ଗୋଟିଏ ସ୍କୁଟିରେ ଚୋର ତିନି ଜଣ ଆସିଥିବା ବେଳେ ତାଙ୍କ ସ୍କୁଟିରୁ ଭୁଜାଲି, ଟେନ୍ସର ସହ ମାରଣାସ୍ତ୍ର ଜବତ ହେବା ସହ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ତେବେ ବୋଳଙ୍ଗ ଗ୍ରାମରେ ଆଗରୁ ଦୁଇଟି ଘରୁ ଚୋରି ହୋଇଥିବା ବେଳେ ଏଯାଏ ଚୋର କିମ୍ବା ଚୋରି ଜିନିଷ ଉଦ୍ଧାର ହୋଇନଥିବା ବେଳେ ପୁଣି ଚୋରି ଉଦ୍ୟମ ଗ୍ରାମବାସୀଙ୍କ ଚିନ୍ତାର କାରଣ ହୋଇଛି। ତେବେ ଚୋର ତିନି ଜଣଙ୍କ ଘର ବାଲେଶ୍ୱର ସିନ୍ଧିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସିଂଲା ପୋଲିସ ତିନି ଜଣ ଚୋରକୁ ନିଜ ହେଫାଜତକୁ ନେବା ସହିତ ଗ୍ରାମବାସୀଙ୍କ ମାଡ଼ରେ ଆହତ ହୋଇଥିବା ବେଳେ ପ୍ରଥମେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଥାନାକୁ ନେଇଥିବା ଜଣାପଡ଼ିଛି। ତେବେ ସିଂଲା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ୁଥିବା ବେଳେ ପୋଲିସ ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହେଉଛି।
ମୋର ପରିଚୟ ଅଜୟ କୁମାର ସାମନ୍ତ, ଘର ବୋଳଙ୍ଗ, ଥାନା ସିଙ୍ଗିଲା।
କେତେ ନମ୍ବର ଗୋଟେ ଘରଟା?
7 number ward.
ଆଚ୍ଛା, କ'ଣ ହେଇଛି କୁହନ୍ତୁ ଆଜ୍ଞା।
ମୋର ଏଇ ରାତିରେ ମୋର ଦୁର୍ବୃତ୍ତମାନେ ଆସି ମୋର କଳା କନା ବୁଲି ଦେଇଛନ୍ତି।
କଳା କ'ଣ ବୁଲିଛନ୍ତି?
ହାର କତରୁ ଟଙ୍କା 20,000 ଟଙ୍କା ମୋ ସ୍ତ୍ରୀ ଆଣିଥିଲେ ଆଉ ଗ୍ରୁପ୍ ପଇସା ସେଇଟା ଜମି ପାଇଁ ଆଣିଥିଲି, ସମସ୍ତଙ୍କର ପେମେଣ୍ଟ ହେଇଥାନ୍ତା, କିନ୍ତୁ ସବୁ କିଛି ମୋର ଲୁଟି ନେଇଛନ୍ତି। ଆଉ ସେଇ ଯେଉଁ କଳା ଦାଢ଼ି ଲୋକବାଲା, ସିଏ ଯେଉଁଦିନ ଚୋରି ହେଲା, କାଲି ଚୋରି ହେଲା, ତା ପରଦିନ ଆସିକି ମୋର ଏ ଘର ଚାରିପାଖେ ଘୁରିକି ସେ ଭିକାରୀ ରୂପରେ ଆସିକି ଦୁନିଆ କଥା କହୁଥାଏ, ତୁମ ଘର କିଏ ଅଛି, ଏ କାନା କିସ ଏଇସବୁ ଆଲୋଚନା କରିଥାଏ। ମୋର ସନ୍ଦେହ ସେଇ ପୁଣି ତାଙ୍କୁ ଏଇ ରାତିର ଗୁଡ଼ିକି ସେଇ ଲୋକକୁ ହିଁ ଧରା ହେଇଛି।
ଆପଣଙ୍କ ଦାବି କ'ଣ କୁହନ୍ତୁ?
ମୋର ଦାବି ହେଉଛି ମୋର ପ୍ରାପ୍ତ ମୋର ଗଭର୍ଣ୍ଣମେଣ୍ଟର ଆର୍ଥିକ ସାହାଯ୍ୟ ମୋତେ କରିଦିଅନ୍ତୁ, ମୋର ଏତିକି ତାଙ୍କ ପାଖରେ ଅନୁରୋଧ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।